ଆଜି ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ମା ରାମଚଣ୍ଡୀଙ୍କର ପୀଠରେ ଆୟୋଜିତ ହେଉଛି। ଏହି ଅବସରରେ ମୁଁ ଅନେକ ଅନେକ ଶୁଭେଚ୍ଛା ଦେବି ଆଉ ମୋର ଅଶେଷ ଅଶେଷ ଧନ୍ୟବାଦ ମୋର ବନ୍ଧୁ ସାନ ଭାଇ ମାନ୍ୟବର ବିଧାୟକ, ଆପଣମାନଙ୍କର ନେତା ଦୁର୍ଗା ଭାଇକୁ ମୋର ଧନ୍ୟବାଦ ଯେ ଏଭଳିଆ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ପୂର୍ବ ଇତିହାସ, ପୂର୍ବ ଗୌରବକୁ ଏଇ ଯୁବପିଢ଼ି ପାଇଁ ଗୋଟେ ପ୍ରେରଣାର ସ୍ରୋତ କରିବା ପାଇଁ ଯେଉଁ ଆୟୋଜକ ମଣ୍ଡଳୀର ଚିନ୍ତାଧାରା, ଏହା ହିଁ ଫଳପ୍ରଦ କରିବ ଏବଂ ଏ ଅଞ୍ଚଳ ତଥା କେନ୍ଦ୍ରାପଡ଼ା ଅଞ୍ଚଳର ବିକାଶ ପାଇଁ ବିରାସତ ସେ ବିକାଶ ଏଇ କନସେପ୍ଟକୁ ଆଗକୁ ମୁଁ ମୋର ଅଭିଭାଷଣରେ କହିଛି ମଧ୍ୟ। ଏ ଅଞ୍ଚଳର ବିଗତ 2.5 ଦଶନ୍ଧି ଧରିକି ଆପଣମାନେ ଶିଳ୍ପମନ୍ତ୍ରୀ ପାଇଛନ୍ତି, ଏନର୍ଜି ମିନିଷ୍ଟର ପାଇଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ପାଇଛନ୍ତି, କେତେ ବିକାଶ ହେଇଛି ନିଜେ ଅବଲୋକନ କରିବା ସମୟ। ଆଉ ବିଗତ 10 ମାସ ଭିତରେ ଆମେ କ'ଣ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛୁ ଏବଂ ଏଠି ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ଭାଇ ମଧ୍ୟ ଅଛନ୍ତି। ସେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଚାରିଟା ଉତ୍କର୍ଷ ଓଡ଼ିଶାରୁ ଶିଳ୍ପ ପ୍ରତିଷ୍ଠା ପାଇଁ ଘୋଷଣା ହେଇସାରିଛି ଏବଂ ଯେଉଁ କଥାକୁ ନେଇକରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମେଡ଼ିକାଲ କଲେଜ ତାଙ୍କ ପାଖରେ ବି ସମୟ ଥିଲା, କିନ୍ତୁ କଲେ ନାହିଁ। କିନ୍ତୁ ଆମ ସରକାର ଉପରେ ବିଶ୍ୱାସ ରଖନ୍ତୁ, ମାନ୍ୟବର ବିଧାୟକ ଦୁର୍ଗା ଭାଇ ଉପରେ ବିଶ୍ୱାସ ରଖନ୍ତୁ।